ଆଜି ଆମେ ତିଆରି କରିବା ବିନା ପିଆଜ ରସୁଣ ସୁପର ଟେଷ୍ଟି ଚଟପଟା ଓଉ ଖଟା। ଯେଉଁମାନେ କାର୍ତ୍ତିକ ମାର୍ଗଶୀର ମାସ କରୁଛନ୍ତି, ଅରୁଆ ଭାତ ଖାଉଛନ୍ତି, ଅରୁଆ ଭାତ ସହିତ ଖାଇବା ପାଇଁ ବହୁତ ସୁଆଦିଆ ରେସିପି। ଥରେ ଏହି ଉପାୟରେ ବେସର ଦିଆ ଓଉ ଖଟା କରିକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ ଅରୁଆ ଭାତ ସହିତ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ ଏବେ ଆମେ ତିଆରି କରିବା ବିନା ପିଆଜ ରସୁଣ ବେସର ଦିଆ ଓଉ ଖଟା। ଓଉ ଖଟା କରିବା ପାଇଁ ଏଠି ମୁଁ ଗୋଟେ ବେସରରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଏବେ ଆମେ କାଟିକି ରଖିଥିବା ଓଉକୁ ଦେଇଦେବା। ଓଉ ଦେଇସାରିଲା ପରେ ସେଥିରେ ଆମେ ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇକି ଓଉକୁ ଆମେ ସିଝେଇ ନେବା। ଓଉକୁ 2ଟା ସିଟି ଦେବା ପର୍ଯ୍ୟନ୍ତ ଓଉକୁ ସିଝେଇ ନେବା। ଏମିତି ଓଉକୁ ଫାଷ୍ଟ ସିଝେଇ ଦେଲେ ତିଆରି କରିବା ପାଇଁ କମ୍ ସମୟ ଲାଗିଥାଏ। ଓଉର କଷା ପାଣି ବି ବାହାରି ଯାଇଥାଏ, ଯାହାଦ୍ୱାରା ଓଉ ଖାଇବା ପାଇଁ ସୁଆଦିଆ ଲାଗିଥାଏ। ଏବେ ଆମେ ବେସର ତିଆରି କରିବା। ସେଥିପାଇଁ ଆମେ ଶୁଖିଲା ଲଙ୍କା 3ଟା ଦେଇଦେବା, ସୋରିଷ 2 ଚାମଚ, ଜିରା 1 ଚାମଚ ଦେଇଦେବା। ଏବେ ଆମେ ସେଥିରେ 1 ଚାମଚ ଧନିଆ ଦେଇଦେବା। ଅଳ୍ପ ପାଣି ଦେଇକି କିଛି ସମୟ ଭିଜେଇକି ରଖିଦେବା। ଏବେ ଆମେ ତାକୁ ପ୍ଲେନ୍ କରିକି ବାଟି ନେବା। ଦେଖନ୍ତୁ, ଏଇଠି ଆମର ବେସର ରେଡ଼ି ହେଇଗଲାଣି, ଓଉ ବି ଏଇଠି ଆମର ସିଝିଗଲାଣି। ଏବେ ଆମେ ଓଉର କଷା ପାଣିକୁ ବାହାର କରିନେବା। ଦେଖନ୍ତୁ, ଓଉ ଏଇଠି ଆମର ପରଫେକ୍ଟ ସିଝି ଯାଇଛି। ବେଶୀ ସିଝିଗଲେ ବି ଓଉ ପୁରା ଫିଟିଯିବ, ଖଟା ଖାଇବା ପାଇଁ ଭଲ ଲାଗିବନି। ଏବେ ଆମେ କଡ଼େଇ ଗରମ କରି ସେଥିରେ ରିଫାଇନ୍ ତେଲ ଦେଇଦେବା, ପଞ୍ଚ ଫୁଟଣ 1 ଚାମଚ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା। ଏବେ ଆମେ ସେଥିରେ ଅଳ୍ପ ହେଙ୍ଗୁ ଦେଇଦେବା ଆଉ କିଛି ଭୃସଙ୍ଗ ପତ୍ର ଦେଇଦେବା। ବର୍ତ୍ତମାନ ସେଥିରେ ବାଟିଥିବା ବେସରକୁ ଦେଇଦେବା। ବେସର ଦେଇସାରିଲା ପରେ ଏବେ ଆମେ ସେଥିରେ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ତ ବାଟିଥିଲେ, ଖାଲି କଲର୍ ହେବା ପାଇଁ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଓ ସିଝେଇଲା ବେଳେ ଲୁଣ ଦେଇଥିଲେ, ସେଥିପାଇଁ ଲୁଣ ଦେଖିକିନା ଦେବେ। ଏବେ ଆମେ ବେସର ମସଲା ସହିତ ଅଳ୍ପ ସମୟ କଷି ନେବା। ବେସର ମସଲା ତ ବେଶୀ ସମୟ କଷିଲେ ପିତା ଲାଗିଥାଏ, ସେଥିପାଇଁ ବେସର ମସଲାକୁ ହାଲକା କଷି ନେବା। ଏବେ ଆମେ ସେଥିରେ ଓଉ ଦେଇଦେବା। ଓଉ ଦେଇସାରିଲା ପରେ ବେସର ମସଲା ସହିତ 2 ମିନିଟ୍ କଷି ନେବା। ଏମିତି ଓଉକୁ ବେସର ମସଲା ସହିତ କଷିଦେଲେ ଓଉ ଖଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଓଉକୁ କିଛି ସମୟ କଷିଲା ପରେ ଏବେ ଆମେ ସେଥିରେ ଗୁଡ଼ ଦେଇଦେବା। ଗୁଡ଼ ଦେଇସାରିଲା ପରେ ଓଉ ସହିତ ଏବେ ଆମେ କିଛି ସମୟ ଏମିତି କଷି ନେବା ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଗୁଡ଼ ଆମର ଏଇଠି ମେଲ୍ଟ ହେଇ ଆସିଲାଣି। ଓଉ ବେସର ମସଲା ସହିତ ଭଲସେ କଷି ହେଇଗଲାଣି। ଯଦି ଓଉକୁ ଏମିତି ଷ୍ଟୋର୍ କରିବା ପାଇଁ ଚାହୁଁଛନ୍ତି, 10ରୁ 15 ଦିନ ପର୍ଯ୍ୟନ୍ତ ଏମିତି ଷ୍ଟୋର୍ କରିକି ରଖିକି ଖାଇପାରିବେ। ପୁରା ଆଚାର ଖାଇଲା ପରିକା ଲାଗିବ। ଯେହେତୁ ଆମେ ଅରୁଆ ଭାତ ସହିତ ଖାଇବା ପାଇଁ କରୁଛନ୍ତି, ଏଇଠି ମୁଁ ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଦେଲି। ପାଣି ଦେଇସାରିଲା ପରେ ଏବେ ଆମେ ଭଲସେ ଗୋଳେଇ ନେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଏଇଠି ଆମର ଓଉ ଖଟା ହେଇଗଲାଣି। ଏବେ ଆମେ ଓଉ ଖଟାକୁ ଆଉ ଟିକେ ସ୍ୱାଦିଷ୍ଟ କରିବା ପାଇଁ ସେଥିରେ 1 ଚାମଚ ଆଚାର ମସଲା ଦେଇଦେବା। ଆଚାର ମସଲା ଦେବା ଦ୍ୱାରା ଓଉ ଖଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଓଉ ଖଟାରେ ଝୋଳଟା ହିଁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ସେଥିପାଇଁ ଏଇଠି ମୁଁ ଅଧିକା ଝୋଳ ରଖିଛି। ବର୍ତ୍ତମାନ ତ ଆମର ପ୍ରସ୍ତୁତ ହେଇଗଲା ଚଟପଟା ଓଉ ଖଟା। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।